ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ସ୍ୱର୍ଣ୍ଣ ମଣ୍ଡପରେ ପୁରୀ ନିମାପଡ଼ା ସେଣ୍ଟ୍ରାଲ କୋଅପରେଟିଭ ନିର୍ବାଚନ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କର୍ମଶାଳାରେ ମୁଖ୍ୟ ଅତିଥି ଭାବେ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାଶ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଖାଦ୍ୟ ଯୋଗାଣ ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଗ ଦେଇଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ସତ୍ୟବାଦୀ ବିଧାୟକ ଶ୍ରୀଯୁକ୍ତ ଉମାକାନ୍ତ ସାମନ୍ତରାୟ, ପିପିଲି ଡେଲାଙ୍ଗ ବିଧାୟକ ଶ୍ରୀଯୁକ୍ତ ରୁଦ୍ର ପ୍ରତାପ ମହାରଥୀ, ସତ୍ୟବାଦୀ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁନୀଲ କୁମାର ପଣ୍ଡା, ବରିଷ୍ଠ ବିଜେଡି ନେତା ବାଇଧର ଜେନା, ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ଧରଣୀଧର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ତେବେ ଆଗକୁ ହେବାକୁ ଥିବା ସମବାୟ ନିର୍ବାଚନରେ ବିଜୁ ଜନତା ଦଳ କିପରି ଏକକ ସଂଖ୍ୟା ଗରିଷ୍ଠତା ହାସଲ କରିବ, ସେ ବିଷୟରେ ଏ କର୍ମଶାଳାରେ ଚୂଡ଼ାନ୍ତ ରଣନୀତି ପ୍ରସ୍ତୁତ ହୋଇଥିଲା।
ସେଣ୍ଟ୍ରାଲ ଇଏ ପୁରୀ ନିମାପଡ଼ା ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କର ଯେଉଁ ନିର୍ବାଚନ ହେଉଛି, ସେ ନିର୍ବାଚନ ଅବସରରେ ଆଜି ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ, ପିପିଲି ନିର୍ବାଚନ ମଣ୍ଡଳୀର ଯେଉଁ ଚାରିଟା ଏକ ବ୍ୟାଙ୍କ ଅଛି, ସେ ବ୍ୟାଙ୍କ ଅଧୀନତ ପ୍ରାୟ 60ଟା 65ଟା ସୋସାଇଟିର ସମସ୍ତ ଯେଉଁମାନେ ବିଜୁ ଜନତା ଦଳରୁ ନିର୍ବାଚିତ ହୋଇଛନ୍ତି, ସେମାନଙ୍କର ଏକ ବୈଠକ ହୋଇଥିଲା, ଯେଉଁଥିରେ ଆପଣ ଜାଣିଛନ୍ତି ମାନ୍ୟବର ମନ୍ତ୍ରୀ, ଜିଲ୍ଲା ଅବଜର୍ଭର ମଧ୍ୟ ଯୋଗ ଦେଇଥିଲେ। 30 ତାରିଖରେ ଯେଉଁ ବୈଠକ ହେବ, 15ଟାରୁ ଗୋଟିଏ ବିଜୁ ଜନତା ଦଳର 6 ନମ୍ବର ଜୋନ୍ ଅନକଣ୍ଟେଷ୍ଟ ହେଇଛି। ବାକି 14ଟା ଏକ ଜୋନ୍ କିପରି ସମସ୍ତ ବିଜୁ ଜନତା ଦଳର ପ୍ରାର୍ଥୀମାନେ କେଟିଲ ଚିହ୍ନ ଏବଂ ମାଠିଆ ଚିହ୍ନ, ଯେଉଁ 13ଟା କେଟିଲ ଚିହ୍ନ ଅଛି, ଗୋଟେ ମାଠିଆ ଚିହ୍ନ ଅଛି, କିପରି ଭାବରେ ସମସ୍ତେ ନିର୍ବାଚିତ ହେବେ, ସେଇଥିପାଇଁ ତା'ର ବ୍ୟାପକ ପ୍ରସ୍ତୁତି ହାତକୁ ନିଆହେଇଛି।
ମୁଁ ସୁନୀଲ କୁମାର ପଣ୍ଡା, ଅଧ୍ୟକ୍ଷ, ସତ୍ୟବାଦୀ ପଞ୍ଚାୟତ ସମିତି। ଆଜି ପୁରୀ ଜିଲ୍ଲାର ଯେଉଁ ପୁରୀ ନିମାପଡ଼ା କୋଅପରେଟିଭ ବ୍ୟାଙ୍କ ଅଛି, ବ୍ୟାଙ୍କ ପାଇଁ ଗୋଟେ ନିର୍ବାଚନ ସରକାର, ରାଜ୍ୟ ସରକାର ଘୋଷଣା କରିଥିଲେ। ତା ପାଇଁ ବିଜୁ ଜନତା ଦଳ ତରଫରୁ 15 ଜଣ ପ୍ରାର୍ଥୀ ଦିଆଯାଇଛନ୍ତି। ଆମର ମଧ୍ୟ ଜଣେ ପ୍ରାର୍ଥୀ ଆଜି ବିନା ଦ୍ୱିଧାରେ ଆଜି ନିର୍ବାଚିତ ହୋଇଛି, ଚିତ୍ତ ନିସଙ୍ଗ। ଆଉ 14ଟି ପ୍ରାର୍ଥୀ ଆଜି ଲଢ଼ୁଛନ୍ତି। କିନ୍ତୁ କଥା ହେଲା, କିଛି ଲୋକ ଆପଣ ସର୍ବଭାରତ ସ୍ତରରେ ଦେଖିବେ, ଯେତେବେଳେ ବିଜେପି, ବିଜେଡ଼ି ଆଉ କଂଗ୍ରେସ ଭିତରେ ଯେଉଁ ପ୍ରତିଦ୍ୱନ୍ଦିତା ହେଉଛି, ତା ଭିତରେ ଆପଣ କଂଗ୍ରେସ ଆଉ ବିଜେପି ଅଲଗା ଯଦି ରାଜ୍ୟ କେନ୍ଦ୍ର ସରକାରଙ୍କ ଭିତରେ ଲଢ଼େଇ କରୁଛନ୍ତି, କିନ୍ତୁ ପୁରୀ ଜିଲ୍ଲାରେ ଏକ ଗୋଟେ ନୂଆ ନିଆରା ବ୍ୟବସ୍ଥା ସେ କରିଛନ୍ତି, କଂଗ୍ରେସ ଆଉ ବିଜେପି ଏକାଠି ହେଇଛନ୍ତି। କିନ୍ତୁ ଆଜି ଆପଣମାନଙ୍କ ଆଖି ଆଗରେ, ଆପଣମାନଙ୍କ ପାଖରେ ଆମେ କହି ରଖୁଛୁ, ଖୁବ୍ ଶୀଘ୍ର ବିଜୁ ଜନତା ଦଳର ବାଜିମାତ ହେବ। 30 ତାରିଖରେ ନିର୍ବାଚନ ହେବ, 14କୁ 14 ପ୍ରାର୍ଥୀ ଜିତିବେ। ଏକ ପ୍ରାର୍ଥୀ, ଜଣେ ପ୍ରାର୍ଥୀ ଜିତି ସାରିଛନ୍ତି। ପୁରା 15କୁ 15 ପୁରୀ ନିମାପଡ଼ା ବ୍ୟାଙ୍କରେ ଜିତିବେ। ଆଜି ଏ ନିର୍ବାଚନରେ କାର୍ଯ୍ୟକ୍ରମରେ ଯେଉଁ କର୍ମଶାଳା ହେଉଥିଲା, ସେ କର୍ମଶାଳାରେ ଆମର ରାଜ୍ୟର ପର୍ଯ୍ୟବେକ୍ଷକ ଯିଏ ଅଛନ୍ତି ରାଜା ସ୍ୱାଇଁ ଏବଂ ଆମର ସମୀର ରଞ୍ଜନ ଦାସ ଯିଏ ମାନ୍ୟବର ମନ୍ତ୍ରୀ, ଉମାକାନ୍ତ ସାମନ୍ତରାୟ ଆମର ବିଧାୟକ ଏବଂ ରୁଦ୍ର ପ୍ରତାପ ମହାରଥୀ ଏବଂ ଅନ୍ୟମାନେ ସମସ୍ତ ନେତୃବୃନ୍ଦ ଆଜି ବିଜୁ ଜନତା ଦଳର ଉପସ୍ଥିତ ଥିଲେ। ଆଜି ସମସ୍ତ ଭୋଟରମାନେ ମଧ୍ୟ ଉପସ୍ଥିତ ଥିଲେ। ଗୋଟିଏ ସ୍ୱରରେ, ଗୋଟିଏ ଚିନ୍ତାରେ ସମସ୍ତେ ଗୋଟିଏ ନାରା ଦେଇଛନ୍ତି, ବିଜୁ ଜନତା ଦଳ ତରଫରୁ ଯେଉଁ ପ୍ରାର୍ଥୀ ଦିଆଯାଇଛି ସେ ବାଜିମାତ କରିବେ।
ଆଜିର ଏ ଯେଉଁ କାର୍ଯ୍ୟକ୍ରମ ଆପଣ ଅନୁଭବ କରୁଛନ୍ତି, ପୁରୀ ଜିଲ୍ଲାର ଯେ ପର୍ଯ୍ୟବେକ୍ଷକ ଆମର ଅଛନ୍ତି, ସମବାୟ ବ୍ୟାଙ୍କର ଯେଉଁ ନିର୍ବାଚନ ପରିପ୍ରେକ୍ଷୀରେ ପ୍ରସ୍ତୁତ ବୈଠକ କରାଯାଇଥିଲା ଏବଂ ଯେଉଁ 15ଟି ଯାକ ଜୋନ୍ରୁ ଆମର କିଭଳି ଭାବରେ ଜଣେ 6 ନମ୍ବର ଜୋନ୍ର ଯେଉଁମାନେ ଡାଇରେକ୍ଟର ଥିଲେ, ସେ ଆମର ଅନକଣ୍ଟେଷ୍ଟ ହେଇଛନ୍ତି ଏବଂ ଆଉ 14ଟି ଯାକ ଜୋନ୍ର ଯେଉଁମାନେ ବିଜୁ ଜନତା ଦଳର ପ୍ରାର୍ଥୀ ହେଇଛନ୍ତି, କିଭଳି ଭାବରେ ରଣାଙ୍ଗନରେ ମାନେ ପୁରା କଣ୍ଟେଷ୍ଟ ନୁହେଁ, କହିବା କଥା ଆମର ଯେଉଁମାନେ ଅପୋଜିସନ୍ ଅଛନ୍ତି ତାଙ୍କୁ ନିଶ୍ଚିନ୍ତ ଭାବରେ ହରାଇବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖାଇଦେବେ ପୁରୀ ଜିଲ୍ଲାରେ ଏକତା କ'ଣ ଅଛି ଏବଂ ସମବାୟ କ୍ଷେତ୍ରରେ ଆଜି କିଭଳି ଭାବରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତମୁଠକୁ ଆହୁରି ଟାଣ କରିବା ପାଇଁ ଏକାଠି ହୋଇ ନିଶ୍ଚିନ୍ତ ଭାବରେ ଗଠନମୂଳକ କାର୍ଯ୍ୟକ୍ରମ ଭିତରେ ବିଜୁ ଜନତା ଦଳର ସମସ୍ତ ପ୍ରାର୍ଥୀଙ୍କୁ ଜିତିବା ପାଇଁ ଆଜିର ଏ କାର୍ଯ୍ୟକ୍ରମ ଥିଲା।
ନାଇଁ, ଆମର ପୁରୀ ଜିଲ୍ଲାର ଯେଉଁ ପର୍ଯ୍ୟବେକ୍ଷକ ଦାୟିତ୍ୱ ଅଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ତାଙ୍କ ନେତୃତ୍ୱରେ ଗୋଟେ ସମବାୟ ନିର୍ବାଚନ ମିଟିଂ କରାଯାଇଥିଲା। କେମିତି 15ଟା ଯାକି ଆମେ ଜିତିବୁ, ସେଇ ଉଦ୍ଦେଶ୍ୟରେ ଆଜି ଦଳର ଏକ କାର୍ଯ୍ୟକ୍ରମ ବସିଥିଲା।
ଶତାଧିକ ଲୋକ ଏ କର୍ମଶାଳାରେ ଯୋଗ ଦେଇଥିବା ବେଳେ ବିଜେଡି ନିର୍ବାଚନରେ ଏକକ ସଂଖ୍ୟା ଗରିଷ୍ଠତା ହାସଲ କରିବ ବୋଲି ସମସ୍ତେ ଆସ୍ଥା ପ୍ରକଟ କରିଥିଲେ। ସାକ୍ଷୀ ଗୋପାଳରୁ ପୂର୍ଣ୍ଣାନନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।